ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ସର୍ଗ, The Glory and Fall of Life, ଏହି ଅଧ୍ୟାୟରେ ଆମେ ଆଲୋଚନା କରି ଆସୁଛୁ ବିବର୍ତ୍ତନର ସେଇ କ୍ରମଧାରା। ଜଡ଼ ପରେ ଯେତେବେଳେ ପ୍ରାଣ ଜଗତର ଆବିର୍ଭାବ ହେଉଛି, ଅଶ୍ୱପତି ସେ ତାଙ୍କର ଯେଉଁ ଜଗତ ସକଳର ଭ୍ରମଣ କରୁଛନ୍ତି, ଜଗତ ସକଳକୁ ସେ ଚେତନାରେ ଯାତ୍ରା କରୁଛନ୍ତି। ସର୍ବପ୍ରଥମେ ସେ ଜଡ଼ର କ୍ଷେତ୍ରକୁ ଦେଖୁଛନ୍ତି, ତତ୍ତ୍ୱକୁ ବୁଝୁଛନ୍ତି। ତାପରେ ପ୍ରାଣର କ୍ଷେତ୍ରକୁ ପ୍ରବେଶ କଲାବେଳେ ସେ ଦେଖୁଛନ୍ତି ଯେ ପ୍ରାଣ ଯାହା ଅଫୁରନ୍ତ ଶକ୍ତିର ଉତ୍ସ, ତାର ଏକ ପରଭର୍ସନ ବା ବିକୃତି ଘଟିଛି, ପତନ ଘଟିଛି। ପ୍ରଥମ ସେକ୍ସନରେ ଏହି ଅଧ୍ୟାୟରେ ଆମେ ତାହା ଦେଖିଥିଲେ। କିନ୍ତୁ କହୁଛନ୍ତି ଏହି ପ୍ରାଣର ଏକ ଉଚ୍ଚତର ସ୍ଥିତି ରହିଛି। ତାପରେ ସେ ପ୍ରାଣ ଜଗତର ସେ ଉଚ୍ଚତର ସ୍ଥିତି କ୍ଷେତ୍ରକୁ ପ୍ରବେଶ କରୁଛନ୍ତି। ଦ୍ୱିତୀୟ ଏବଂ ତୃତୀୟ ସେକ୍ସନରେ ଆମେ ତାକୁ ଆଲୋଚନା କରିଥିଲେ। This is the fourth section. ଏଠାରେ ମଧ୍ୟ ଆମେ ଆଲୋଚନା କରୁଛୁ ସେଇ କଥା ଯେ କେମିତି ଅଶ୍ୱପତି ଏହି ସେକ୍ସନର ଆରମ୍ଭରୁ ପ୍ରଭୁ କହୁଥିଲେ ଯେ "But here were worlds lifted half way to heaven." ସେ ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛନ୍ତି, ସେଠାରେ ସେଇ ସବୁ ଜଗତ ବା ପୃଥିବୀ ଗୁଡ଼ିକ ରହିଛନ୍ତି, ଯାହା ସ୍ୱର୍ଗ ଅଭିମୁଖେ ଉତ୍ତୋଳିତ ହେଉଥିବା ଏକ ଅର୍ଦ୍ଧମାର୍ଗ, half way in between earth and heaven। ଏବଂ ସେଠାରେ ମଧ୍ୟ ରହିଛି ଏକ ବିଶୁଦ୍ଧ ଅବସ୍ଥା। ଗତକାଲି ଆମେ ଆଲୋଚନା କରୁଥିଲେ, ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି ଯେ କେମିତି ନଗ୍ନ ଶିଶୁଗଣ, ଦି ନ୍ୟୁଡ୍ ଗଡ୍ ଚିଲଡ୍ରେନ୍, ଦେବଶିଶୁଗଣ ତାଙ୍କର କ୍ରୀଡ଼ାରେ ଉଲ୍ଲାସମୟ ସ୍ଥିତିରେ ମାତିଛନ୍ତି। ଝଞ୍ଜାକୁ, ପ୍ରଚଣ୍ଡ ସୂର୍ଯ୍ୟକୁ ସେମାନେ ତାଙ୍କର କ୍ରୀଡ଼ା ସହଚର ଭାବରେ ଗ୍ରହଣ କରିଛନ୍ତି। ଦୂରତ୍ୱକୁ ସେମାନେ ଅତିକ୍ରମ କରି ଯାଉଛନ୍ତି। ସେମାନେ ସୂର୍ଯ୍ୟଗଣଙ୍କ ତୁଲ୍ୟ ବା ସୂର୍ଯ୍ୟଗଣଙ୍କ ସମ ଦେଦୀପ୍ୟମାନ ହୋଇ ରହିଛନ୍ତି। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ ଅଙ୍ଗାବୟବ ଯେଉଁ ରହିଛି, ତାର ଜ୍ୟୋତିରେ ସତେ ଯେମିତି ସେମାନେ ସ୍ୱର୍ଗକୁ ଆଲୋକିତ କରିଦେଉଛନ୍ତି। ଏଇଭଳି ସେହି ଦେବଶିଶୁଙ୍କର କଥା, ଅର୍ଥାତ୍ ପ୍ରାଣ ଶକ୍ତି ତାର ବିଶୁଦ୍ଧ ସ୍ଥିତିରେ ଏଇଭଳି ଗୋଟେ ଆନନ୍ଦମୟ, ଉଲ୍ଲାସମୟ ବିଶୁଦ୍ଧ ଅବସ୍ଥାରେ ରହିଛି। ଆଜି ଆମେ ଆଲୋଚନା କରିବା 127 ପୃଷ୍ଠା 6 ନମ୍ବର ଲାଇନରୁ।
Investitured with the fresh heart's bright ray and early God instincts, child inheritors, tenants of the perpetuity of time, still thrilling with the first creation's bliss, they steeped existence in their youth of soul. Investiture. ଏହା ହେଉଛି ମଧ୍ୟଯୁଗୀୟ ଏକ ଶାସନ ବ୍ୟବସ୍ଥା, ଯାହାକୁ ଫ୍ୟୁଡାଲିଜମ ବୋଲି କୁହାଯାଉଥିଲା, ସାମନ୍ତବାଦ ବୋଲି କୁହାଯାଉଥିଲା। ଏ ସାମନ୍ତବାଦର ଏକ ଆମେ କ'ଣ କହିବେ, ପରମ୍ପରାର ଏକ ଶବ୍ଦ। ଅନେକ ଗୁଡ଼ିଏ ରିଚୁଆଲ ତ ତାକୁ କହିବେନି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସାମନ୍ତବାଦରେ ଅନୁସରିତ ହେଉଥିଲା। କେନ୍ଦ୍ରରେ ଜଣେ ରାଜା ରହିବେ ଏବଂ ସେ ତାଙ୍କର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସାମନ୍ତମାନଙ୍କୁ ପ୍ରଦାନ କରିବେ। ତେଣୁ ସେ ପ୍ରଦାନ କଲାବେଳେ ପ୍ରଥମେ ସାମନ୍ତମାନେ ରାଜାଙ୍କୁ ଅଭିବାଦନ କରିବେ, ତାକୁ ହୋମେଜ କୁହାଯାଉଥିଲା। ହୋମେଜ ଆଣ୍ଡ ଇନଭେଷ୍ଟିଚ୍ୟୁର୍ସ। ହୋମେଜର ଅର୍ଥ ସେମାନେ ରାଜାଙ୍କୁ ଅଭିବାଦନ କରିବେ ପାଦ ତଳେ ତାଙ୍କର, ରାଜାଙ୍କୁ ତାଙ୍କର ସାର୍ବଭୌମ କର୍ତ୍ତା ବୋଲି ସେମାନେ ସ୍ୱୀକାର କରିବେ ଏବଂ ତାର ପରିବର୍ତ୍ତେ ରାଜା କ'ଣ କରିବେ? ତତ୍ପରିବର୍ତ୍ତେ ରାଜା ସେମାନଙ୍କୁ ଇନଭେଷ୍ଟ କରିବେ। ଇନଭେଷ୍ଟିଚ୍ୟୁର ତାକୁ କୁହାଯାଏ, ପଦବୀ ସ୍ଥାପନ, ଅର୍ଥାତ୍ ତାଙ୍କୁ ସେ ସାମନ୍ତର ଅଧିକାର ପ୍ରଦାନ କରିବେ, ସତ୍ତ୍ୱାଧିକାର ପ୍ରଦାନ କରିବେ। ତ ଏଠାରେ ସେ ଯେଉଁ ନ୍ୟୁଡ୍ ଗଡ୍ ଚିଲଡ୍ରେନ୍ କଥା କୁହାଯାଉଛି, ଇନଭେଷ୍ଟିଚ୍ୟୁର୍ସ, ସତେ ଯେମିତି ସେମାନଙ୍କୁ କିଏ ଜଣେ ଅଭିଷିକ୍ତ କରିଦେଉଛି। ସେମାନେ ଅଭିଷିକ୍ତ ହେଲେ କେମିତି ନା with the fresh heart's bright ray, fresh hearts, ସତେଜ ହୃଦୟର ଉଜ୍ଜ୍ୱଳ ରଶ୍ମିରେ ସେମାନେ ଅଭିଷିକ୍ତ ହେଲେ। And early God instincts, child inheritors, ସେମାନେ ହେଉଛନ୍ତି early God instincts, child inheritors, ଆଦି ଦେବତା ଯିଏକି ସର୍ବପ୍ରଥମେ ଏହି ଜଗତର ଆରମ୍ଭ ପୂର୍ବରୁ ରହିଛନ୍ତି। ତାଙ୍କର ଯେଉଁ ଇନଷ୍ଟିଙ୍କ୍ଟ ରହିଥିଲା, ତାଙ୍କର ଯେଉଁ ପ୍ରବୃତ୍ତି ରହିଥିଲା, ତାଙ୍କର ଯେଉଁ କଳ୍ପନା ରହିଥିଲା, ଆମେ ଯଦି ସେମିତି ଭାବିବେ, ତାର ସେମାନେ ହେଉଛନ୍ତି ଶିଶୁ ଉତ୍ତରାଧିକାରୀମାନେ। ଅର୍ଥାତ୍ ଆମେ ଯଦି ବିବର୍ତ୍ତନକୁ ବୁଝିବେ, ଠିକ୍ ସେ ବୁଝିଯିବେ ଯେ ଜଡ଼ ଯେତେବେଳେ ଅଛି, ଜଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣର ସଞ୍ଚାର ହୋଇନାହିଁ, କିନ୍ତୁ ପ୍ରାଣର ଯେତେବେଳେ ସଞ୍ଚାର ହେଉଛି ବିବର୍ତ୍ତନ ଧାରାରେ, ସେତେବେଳେ ସେହି ଆର୍ଲି ଗଡ୍, ଯେଉଁ ଭଗବାନ ଚାହିଁଥିଲେ, ଯେଉଁ ସୁପରକନସିଏଣ୍ଟ ଅତିଚେତନା ନିଜକୁ ଅନେକରେ ପରିଣତ କରିବା ପାଇଁ ନିଶ୍ଚେତନା ଭିତରେ ମଜ୍ଜି ଯାଇଥିଲେ, ଇନକନସିଏଣ୍ଟ is ସୁପରକନସିଏଣ୍ଟ ସ୍ଲିପ୍, ତାଙ୍କର ଯେଉଁ ଇନଷ୍ଟିଙ୍କ୍ଟ ଥିଲା ନିଜକୁ ପ୍ରକାଶିତ କରିବା ପାଇଁ, ଜଡ଼ ପରେ ପ୍ରଥମେ ଏକ ପ୍ରକାଶିତ କ୍ଷେତ୍ରକୁ, ଜୀବନ୍ତ କ୍ଷେତ୍ରକୁ ଆସୁଛନ୍ତି ପ୍ରାଣର ଜଗତରେ। ତ ସେଇ ମର୍ମରେ ଆମେ ବୁଝିଲେ ଦେଖିବେ ଯେ ସେମାନେ ହେଉଛନ୍ତି an early God instincts child inheritors, tenants of the perpetuity of time. ଏ ଯେଉଁ ଇନଭେଷ୍ଟିଚ୍ୟୁର କଥା କହିଲେ, ସେଇ ସାମନ୍ତ ପ୍ରଥା ସହିତ ଟେନାଣ୍ଟସ୍ କଥା ବି ଅଛି। ସାମନ୍ତମାନେ ଯେଉଁ ଇଲାକାର ଅଧିକାରୀ ଥିଲେ, ସେମାନେ ସେ ଅଞ୍ଚଳରେ ଥିବା ଜମି, ଚାଷୋପଯୋଗୀ ଜମି ଗୁଡ଼ିକୁ ପ୍ରଜାମାନଙ୍କୁ ପ୍ରଦାନ କରୁଥିଲେ। ତ ବର୍ତ୍ତମାନ ସେମାନେ ହେଲେ ଟେନାଣ୍ଟସ୍, ବା ଆମେ କହିବେ ସେମାନେ ହେଲେ ପ୍ରଜା। ସେମାନେ ହେଲେ ପ୍ରଜା, ଜମି ଉପରେ ତାଙ୍କର ଅଧିକାର ରହିବ, କିନ୍ତୁ ସେମାନେ ଜମିର ମାଲିକ ନୁହନ୍ତି। ବଂଶାନୁକ୍ରମିକ ଭାବରେ ଜମି ଉପରେ ଅଧିକାର ରହିବ ସାମନ୍ତ ପ୍ରଥାରେ ଯାହା ଥିଲା, କିନ୍ତୁ ସେମାନେ ଜମିର ମାଲିକ ହେବେ ନାହିଁ। ଜମିର ମାଲିକ ହେଉଛନ୍ତି ସାମନ୍ତ। ତ ସେମାନଙ୍କୁ ଟେନାଣ୍ଟସ୍ ବୋଲି କୁହାଯାଉଥିଲା।
The tenants of the perpetuity of time, ସେମାନେ ଥିଲେ କାଳର ଚିରନ୍ତନ ସମ୍ପଦ ଭୋଗ କରିବାର ଭୂ ସମ୍ପଦ ଭୋଗୀ ସତ୍ୱାଧିକାରୀ। They were given the right of proprietorship, ସେମାନଙ୍କୁ ସତ୍ୱାଧିକାର ଦିଆଯାଇଛି। ତେଣୁ ସେମାନେ ହେଉଛନ୍ତି କାଳର ଚିରନ୍ତନ ଶାଶ୍ୱତ ଭୂ ସମ୍ପଦର ସତ୍ୱାଧିକାରୀ ବା ସମ୍ପତ୍ତିର ସତ୍ୱାଧିକାରୀ। Still thrilling with the first creation's bliss, କିନ୍ତୁ ତଥାପି ସେମାନେ ଶିହରିତ ହେଉଛନ୍ତି, ସ୍ପନ୍ଦିତ ହେଉଛନ୍ତି with the first creation's bliss, ସୃଷ୍ଟି ପ୍ରାରମ୍ଭର ଯେଉଁ ଆନନ୍ଦ ରହିଥିଲା, ଦିବ୍ୟାନନ୍ଦ ତାଙ୍କୁ ସ୍ପନ୍ଦିତ କରୁଛି। They steeped existence in their youth of soul, ଏବଂ ତାଙ୍କର ଯେଉଁ ଆତ୍ମାର ତାରୁଣ୍ୟ ରହିଛି, ସେ ଆତ୍ମାର ତାରୁଣ୍ୟରେ ସ୍ଥିତିକୁ, ଜଗତକୁ ସେମାନେ କ'ଣ କରିଛନ୍ତି? ନିମଜ୍ଜିତ କରି ରଖିଛନ୍ତି, ବୁଡ଼େଇ ରଖିଛନ୍ତି। ଷ୍ଟିପ୍ଟ। ସେ ଦେବଶିଶୁଗଣ ନଗ୍ନ କୁହାଗଲା, ତାର ଅର୍ଥ ହେଲା ସେମାନେ ହେଉଛନ୍ତି ପ୍ରଥମ ଅବସ୍ଥାରେ ଅଛନ୍ତି। ମୁଁ ଯେମିତି କାଲି କହିଥିଲି, ଗତକାଲି ଆପଣମାନଙ୍କୁ କହୁଥିଲି ଯେ ଗୋଟିଏ ସମୟ ପର୍ଯ୍ୟନ୍ତ ଶିଶୁମାନେ ନଗ୍ନ ଅବସ୍ଥାରେ ବିଚରଣ କରନ୍ତି, ସେତେବେଳେ କୌଣସି ପ୍ରକାରର ଯେଉଁ ଦେହାଭିମାନ କଥା ଆମେ କହୁ ତାହା ନଥାଏ। ଲଙ୍ଗଳା ହୋଇ ଫୁଙ୍ଗଳା ହୋଇ ସେମାନେ ବୁଲୁଥାନ୍ତି, ଅର୍ଥାତ୍ ସେଇଟା ହେଉଛି ଶୈଶବାବସ୍ଥା। ତ ବର୍ତ୍ତମାନ ପ୍ରାଣର କ୍ଷେତ୍ରରେ ଦିବ୍ୟ ପ୍ରକାଶର ଏକ ଶୈଶବାବସ୍ଥା ରହିଛି ଏବଂ ପ୍ରାଣର ଶକ୍ତି ସକଳ, ପ୍ରାଣ ଯେଉଁ ବହୁ ରୂପରେ ନିଜକୁ ପ୍ରକାଶିତ କରୁଛି, ସେମାନଙ୍କୁ ନ୍ୟୁଡ୍ ଗଡ୍ ଚିଲଡ୍ରେନ୍ ବୋଲି କୁହାଗଲା। ଏହି ମର୍ମରେ ଆମେ ବୁଝିପାରିବା ହୁଏତ କଥାଟିକୁ। ପୁଣି ତାଙ୍କର ବର୍ଣ୍ଣନା କରି ପ୍ରଭୁ କହୁଛନ୍ତି, an exquisite and vehement tyranny, the strong compulsion of their will to joy, poured smiling streams of happiness through the world. ସେମାନେ ହେଉଛନ୍ତି ଅତି ସୁନ୍ଦର, ମନମୁଗ୍ଧକର, ଅନବଦ୍ୟ, but at the same time vehement tyranny. ସେମାନେ ହେଉଛନ୍ତି ପ୍ରବଳ ସ୍ୱୈରାଚାରୀ, ତାଙ୍କ ଇଚ୍ଛାରେ ସେମାନେ କାମ କରିବେ। ଟିରାନି ଜେନେରାଲି ସାଧାରଣତଃ ନେଗେଟିଭ ୱାର୍ଡସ୍ ହିସାବରେ ବ୍ୟବହାର ହୁଏ, ଅତ୍ୟାଚାର, କିନ୍ତୁ ସ୍ୱୈରାଚାର, ଟିରାଣ୍ଟ, ସ୍ୱୈରାଚାରୀ, ନିଜ ଇଚ୍ଛାରେ ଯିଏ କାମ କରେ, ସେମାନେ ମନମୁଗ୍ଧକର କିନ୍ତୁ ପ୍ରବଳ ସ୍ୱୈରାଚାରୀ, ପ୍ରଚଣ୍ଡ ସ୍ୱୈରାଚାରୀ, କିନ୍ତୁ ତାହା ମଙ୍ଗଳଦାୟକ। କେମିତି? The strong compulsion of their will to joy, ତାଙ୍କ ପାଖରେ ରହିଛି ବା ସେମାନେ ସୁଖ ଅନ୍ୱେଷଣ କରୁଥିବା ସଂକଳ୍ପର ସେମାନେ ହେଉଛନ୍ତି ଏକ ଦାବିଦାର। ଆନନ୍ଦ ସକାଶେ ସେମାନଙ୍କର ସଂକଳ୍ପରେ ରହିଛି ଏକ ବାଧ୍ୟବାଧକତା ଟୁ ଜୟ। ସେ ହେତୁରୁ କ'ଣ ହେଉଛି? ପୋର୍ଡ ସ୍ମାଇଲିଂ ଷ୍ଟ୍ରିମ୍ସ, ସେମାନେ ଢାଳି ଦେଉଥିଲେ ସ୍ମାଇଲିଂ ଷ୍ଟ୍ରିମ୍ସ, ହର୍ଷ ମୁଖର, ହର୍ଷ ଚେତନାର ଏକ ସୁନ୍ଦର ଝରଣା। Poured smiling streams of happiness, ସୁଖର ସହର୍ଷ ଝରଣାର ଏକ ପ୍ରବାହ ସେମାନେ ଢାଳି ଦେଉଥିଲେ ଥ୍ରୁ ଦି ୱାର୍ଲଡ, ଏହି ଜଗତ ମଧ୍ୟ ଦେଇ। There reigned a breath of high immune content, a fortunate gate of days in tranquil air, a flood of universal love and peace. There reigned a breath of high immune content. Immune, ସୁରକ୍ଷାକାରୀ, ସୁରକ୍ଷିତ, ଯେଉଁଠାରେ କିଛି ବି ପ୍ରବେଶ କରେ। ଏଇ ଇମ୍ୟୁନିଟି କଥା ଆମେ ସମସ୍ତେ ଜାଣିଛୁ ନାଇଁ?
ଶରୀର ରକ୍ଷାକାରୀ। ଯଦି ଜଣେ ଇମ୍ୟୁନ୍, ତା ଭିତରକୁ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବ ନାହିଁ। କରୋନା ସମୟରେ ଏଇ କଥାଟି ସମସ୍ତେ ସଚେତନ ହେଇଗଲେ, ଶରୀରର ଇମ୍ୟୁନିଟି ବଢ଼ାଇବା ପାଇଁ ରୋଗ ପ୍ରତିରୋଧକାରୀ ଶକ୍ତି। ଠିକ୍ ସେମିତି ଶତ୍ରୁ ପ୍ରତିରୋଧକାରୀ ଶକ୍ତି ବା ଶକ୍ତି ପ୍ରତିରୋଧକାରୀ ଅବସ୍ଥାକୁ ଇମ୍ୟୁନ୍ ବୋଲି କୁହାଯାଏ। ତ there reigned a breath, ସେଠାରେ ଏଇଭଳି ଏକ ସମୀରଣ ବା ଏଇଭଳି ଏକ ପ୍ରଶ୍ୱାସର ରାଜୁତି ଚାଲିଥିଲା, ଅଫ୍ ହାଇ ଇମ୍ୟୁନ୍ କଣ୍ଟେଣ୍ଟ, ଯାହା ଥିଲା ସେମିତି ଏକ ସମୁଚ୍ଚ ପ୍ରତିରୋଧକାରୀ ଉପାଦାନରେ ଭରପୁର ଥିଲା। ଅର୍ଥାତ୍ କୌଣସି କିଛି ବିରୋଧୀ ବାହ୍ୟ ବିଦେଶୀ ତତ୍ତ୍ୱ ତା ଭିତରକୁ ଯେମିତି ପ୍ରବେଶ କରିପାରୁନଥିଲା। A fortunate gait of days in tranquil air, ଶାନ୍ତ ସ୍ଥିର ସମୀରଣରେ ବାୟୁମଣ୍ଡଳରେ ରହିଥିଲା ଏକ ସୌଭାଗ୍ୟଶାଳୀ ଦିବସ ଗୁଡ଼ିକର ସୁନ୍ଦର ଠାଣି। ଗେଟ୍, GIT, gait, gait ମାନେ ହେଉଛି ଚାଲିବାର ଏକ ସୁନ୍ଦର ଠାଣି। ତେଣୁ ସେଠାରେ ରହିଥିଲା ପ୍ରାଣର ଏକ ସୁନ୍ଦର ଠାଣି। ଏକ ପ୍ରଶାନ୍ତ ବାତାବରଣ ଭିତରେ ଦିବସ ଗୁଡ଼ିକରେ ଏକ ଭାଗ୍ୟଶାଳୀ ଚାଲିବାର ଶୈଳୀ, ଗତିଶୈଳୀ ସେଠାରେ ରହିଥିଲା। ଅର୍ଥାତ୍ ତାଙ୍କର ଯେଉଁ ପ୍ରଗତି, ତାଙ୍କର ଯେଉଁ ଗତି, ତାହା ଥିଲା ଠାଣିଯୁକ୍ତ। A flood of universal love and peace, ଆହୁରି ମଧ୍ୟ ସେଠାରେ ରହିଥିଲା ବିଶ୍ୱମୟ ୟୁନିଭର୍ସାଲ ଲଭ୍, ବିଶ୍ୱମୟ ପ୍ରେମ ଓ ବିଶ୍ୱମୟ ଶାନ୍ତି। Universal love and peace. Love here is not restricted. Peace here is not restricted and conditioned. ସର୍ତ୍ତଯୁକ୍ତ ଶାନ୍ତି ନୁହଁ, ସର୍ତ୍ତଯୁକ୍ତ ପ୍ରେମ ନୁହଁ, ସୀମିତ ଶାନ୍ତି ଏବଂ ସୀମିତ ପ୍ରେମ ନୁହଁ। ସେଠାରେ ରହିଥିଲା ଏକ ବିଶ୍ୱମୟ ପ୍ରେମ ଏବଂ ଶାନ୍ତିର ଏକ ଫ୍ଲଡ୍, ବନ୍ୟା ମାନେ ପ୍ରାଚୁର୍ଯ୍ୟ। A sovereignty of tireless sweetness lived. ଆହୁରି ମଧ୍ୟ ସେଠାରେ ଥିଲା ଟାୟାରଲେସ୍, ଶ୍ରାନ୍ତିହୀନ, ଅକ୍ଳାନ୍ତ, ଯେଉଁଠାରେ ଟାୟାର୍ଡନେସ୍ ନଥାଏ, ଥକାବଟ ନଥାଏ, ଏକ ଅକ୍ଳାନ୍ତ ଶ୍ରାନ୍ତିହୀନ ମାଧୁର୍ଯ୍ୟର ସାର୍ବଭୌମର ରାଜତ୍ୱ ସେଠାରେ ରହିଥିଲା। ସତେ ଯେପରି like a song of pleasure on the lips of time. ଏଇ ଯେଉଁ ସବୁ କଥା କୁହାଗଲା, ଏକ ସମୁଚ୍ଚ ସୁରକ୍ଷାକାରୀ ପ୍ରଶ୍ୱାସର ରାଜୁତି ଥିଲା ସେଠାରେ, ସୌଭାଗ୍ୟଶାଳୀ ଦିବସ ଗୁଡ଼ିକର ସୁନ୍ଦର ଗତିଶୈଳୀ ଥିଲା, ବିଶ୍ୱମୟ ପ୍ରେମ ଓ ଶାନ୍ତିର ଏକ ବନ୍ୟା ଛୁଟିଥିଲା, ଅକ୍ଳାନ୍ତ ମାଧୁର୍ଯ୍ୟର ସାର୍ବଭୌମ ରାଜୁତି ଥିଲା। ଏଇ ସବୁ ଯେଉଁ କୁହାଗଲା, କେମିତି ତାହା ଥିଲା? Like a song of pleasure on the lips of time, ସତେ ଯେମିତି କାଳର ଓଷ୍ଠରେ ଥିଲା ତାହା ଏକ ଆନନ୍ଦମୟ ସଙ୍ଗୀତ। A large spontaneous ardor freed the will, a sun-frank winging of the soul to bliss, the breadth and greatness of the unfettered act, and the swift fire heart's golden liberty. ସେହି କ୍ଷେତ୍ରରେ ଦି ହାଫ୍ we heaven ଯେଉଁଟା କୁହାଗଲା, ସେଠାରେ ରହିଛି ଲାର୍ଜ ସ୍ପୋଣ୍ଟାନିୟସ୍ ଅର୍ଡର, ଏକ ବିଶାଳ ସ୍ୱତଃସ୍ଫୂର୍ତ୍ତ ଶୃଙ୍ଖଳା ଯାହା ସଂକଳ୍ପକୁ ମୁକ୍ତ କରିଦେଲା। ଅର୍ଥାତ୍ ସଂକଳ୍ପ କୌଣସି ବନ୍ଧନ ଭିତରେ, କୌଣସି ଅଧୀନତା ଭିତରେ ନାହିଁ। ସଂକଳ୍ପ ବର୍ତ୍ତମାନ ସ୍ୱାଧୀନ ହୋଇଯାଇଛି। The sun frank winging of the soul to bliss. ଏବଂ ସେଠାରେ ଆତ୍ମାର ସ୍ଥିତି କେମିତି ଥିଲା? ସନ୍ ଫ୍ରାଙ୍କ ୱିଙ୍ଗିଂ, ସତେ ଯେମିତି ସେଠାରେ ଆତ୍ମାର ଗୋଟିଏ ରହିଛି ସନ୍ ଫ୍ରାଙ୍କ ୱିଙ୍ଗିଂ, ସୂର୍ଯ୍ୟ ସମ ସରଳ, ସୂର୍ଯ୍ୟ ସମ ସ୍ୱଚ୍ଛ ଏକ ଡେଣା। ଉଡ଼ାୟନ, ୱିଙ୍ଗିଂ ମାନେ ଆମେ ଏଟାକୁ ଭର୍ବ ଫର୍ମ କରୁଛେ ଉଡ୍ଡୟନ। ୱିଙ୍ଗ କ'ଣ କରେ? ୱିଙ୍ଗଟା ଡେଣା ଉଡ଼ିବାରେ ସାହାଯ୍ୟ କରେ। ୱିଙ୍ଗିଂ କହିଲେ ଏଟାରେ ଭର୍ବ ଫର୍ମ ହେଇଯାଉଛି। ଏକ ସ୍ୱଚ୍ଛ ଉଡ୍ଡୟନ ପ୍ରଦାନ କରୁଛି ସ୍ନିଗ୍ଧାନନ୍ଦମୟ ଆତ୍ମାକୁ, ସୋଲ୍ ଅଫ୍ ବ୍ଲିସ୍, ଯେଉଁ ଆତ୍ମା ବ୍ଲିସ୍ ଭିତରେ ଅବଗାହନ କରୁଛି, ଆତ୍ମା ଭିତରେ ନିମଜ୍ଜିତ, ଆନନ୍ଦ ଭିତରେ ନିମଜ୍ଜିତ ହୋଇଛି। ଆନନ୍ଦ ନିମଜ୍ଜିତ ଆତ୍ମାକୁ ସୂର୍ଯ୍ୟ ସମ ଉଡ୍ଡୟନ ପ୍ରଦାନ କରୁଥିଲା ସେହି ଜଗତ। The breadth and greatness of the unfettered act. ସେଠାରେ ରହିଥିଲା କ'ଣ? Breadth and greatness of the unfettered act. Act ମାନେ କର୍ମ। ଅନଫେଟର୍ଡ, ଅନଫେଟର୍ଡ ଅର୍ଥାତ୍ ଶୃଙ୍ଖଳ ମୁକ୍ତ। It is not tied to anything. କୌଣସି କିଛିରେ ତାହା ଆବଦ୍ଧ ନଥିଲା, ବନ୍ଧନଯୁକ୍ତ ହୋଇନଥିଲା। ବନ୍ଧନ ମୁକ୍ତ କର୍ମର ସେଠାରେ ରହିଥିଲା ପ୍ରସାରତା ଏବଂ ମହାନତା। ଗ୍ରେଟନେସ୍ ଆଣ୍ଡ ବ୍ରେଥ୍। ବ୍ରେଥଟା ହେଲା ପ୍ରସାରତା ଆଣ୍ଡ ଗ୍ରେଟନେସଟା ହେଲା ମହାନତା। And the swift fire heart's golden liberty. ସେଠାରେ ଲିବର୍ଟି ରହିଥିଲା। କେମିତି ଲିବର୍ଟି? ନାଇଁ, golden liberty, not an ordinary liberty, political liberty. ହିରଣ୍ମୟ ସ୍ୱତନ୍ତ୍ରତା ରହିଥିଲା ସେଠାରେ। And the swift fire hearts, ଏବଂ ସେ ସ୍ୱର୍ଣ୍ଣମୟ ସ୍ୱତନ୍ତ୍ରତା କେମିତି ଥିଲା? ନାଇଁ, କ୍ଷିପ୍ର ଫାୟାର ହାର୍ଟ, ଅଗ୍ନି ହୃଦୟର ଏକ ସ୍ୱତନ୍ତ୍ରତା। ପୁଣି ଥରେ ଏଠାରେ ସମସ୍ତଙ୍କୁ କହି ରଖିବି ଯେ ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ବର୍ଣ୍ଣନା ଶୈଳୀ। କେବଳ ସେ ବର୍ଣ୍ଣନା ଶୈଳୀକୁ ଯେମିତି ଗୋଟେ ମହାକାବ୍ୟରେ ରହେ, ବର୍ଣ୍ଣନା ଥାଏ, ସେ ବର୍ଣ୍ଣନା ଶୈଳୀଟିକୁ ଆମେ ଦେଖିବେ, ତାର ଯେଉଁ ଲିଟରେରୀ ଆସ୍ପେକ୍ଟ ରହିଛି, ଲିଟରେରୀ ସାଇଡ୍, ସାହିତ୍ୟିକ ବର୍ଣ୍ଣନାର ଯେଉଁ ମାଧୁର୍ଯ୍ୟ ରହିଛି, ସେ ମାଧୁର୍ଯ୍ୟଟିକୁ ଆମେ ଏଠାରେ ଉପଭୋଗ କରିବେ। ପ୍ରାଣର ଗୋଟିଏ ସ୍ଥିତିକୁ, ସମୁଚ୍ଚ ସ୍ଥିତିକୁ କେତେ ସୁନ୍ଦର ଭାବରେ ଏବଂ କେତେ ଢଙ୍ଗରେ ଏଠାରେ ବର୍ଣ୍ଣନା କରାଯାଉଛି। କେବଳ ସେତିକି ଆମେ କରିପାରିବେ ଏବଂ ଏହାକୁ ଆଉ ବିଶେଷ କିଛି ଦୃଷ୍ଟାନ୍ତ ଉଦାହରଣ ଦେଇ ବୁଝିବା ବୁଝେଇବା ସହଜ ନୁହଁ, କାରଣ ଏହା ହେଉଛି ଏକ ବର୍ଣ୍ଣନା, ପ୍ରାଣର ଏକ ବିଶୁଦ୍ଧ ସ୍ଥିତିର, ସମୁଚ୍ଚ ସ୍ଥିତିର ଏକ ବର୍ଣ୍ଣନା। ସେଠାରେ ରହିଛି ସ୍ୱତନ୍ତ୍ରତା, ସେଠାରେ ରହିଛି ସ୍ୱାଧୀନତା, ସେଠାରେ ରହିଛି ଆନନ୍ଦ, ସେଠାରେ ରହିଛି ଉଲ୍ଲାସ। There was no falsehood. There was no falsehood of soul severance. There came no crookedness of thought or word to rob creation of its native truth. All was sincerity and natural force. There, freedom was sole rule and highest law. ଅତି ସହଜ, କିନ୍ତୁ ପୁଣି ଆମେ ଯଦି ତାକୁ ତୁଳନାତ୍ମକ ଭାବରେ ବୁଝିବେ, ତାହେଲେ ଏ କଥାର ଅସଲ ମହତ୍ଵକୁ ଆମେ ବୁଝିପାରିବେ। କୁହାଯାଉଛି, there was no falsehood of soul severance. To sever ମାନେ ବିଚ୍ଛିନ୍ନ କରିବା, ଅଲଗା କରିଦେବା। ଆତ୍ମାକୁ ଆତ୍ମାଠାରୁ ବିଚ୍ଛେଦ କରିଦେବା ବା ବିଚ୍ଛିନ୍ନ କରିଦେବା ପାଇଁ ସେଠାରେ କୌଣସି ମିଥ୍ୟାଚାର ନଥିଲା। ବର୍ତ୍ତମାନ ତୁଳନା ଆମେ କ'ଣ କରିବେ? ଆମେ ଏଠାରେ ଆମ ଜଗତରେ ସ୍ଥିତିକୁ ଦେଖିବେ। ଏଠାରେ କ'ଣ ପ୍ରତ୍ୟେକକୁ ପ୍ରତ୍ୟେକଙ୍କ ଠାରୁ ବିଚ୍ଛିନ୍ନ କରିଦେବା ପାଇଁ ମିଥ୍ୟାଚାରର ଆଶ୍ରୟ ନିଆଯାଉଛି। ଫଲସୁଡ୍ ସିଭର୍ସ, ମିଥ୍ୟାଚାର କ'ଣ କରୁଛି? ବିଚ୍ଛିନ୍ନ କରିଦେଉଛି one being from the other. Unity is not possible here. ଏକତ୍ୱ, ଆତ୍ମଦର୍ଶୀ ଭାବ, ସର୍ବେ ଭବନ୍ତୁ ସୁଖିନ, ବସୁଧୈବ କୁଟୁମ୍ବକମ୍, ଏ ଯେଉଁ ଏକତ୍ୱର ସ୍ୱର, ଏଇ ଏକତ୍ୱର ସ୍ୱର ଯେମିତି ମିଥ୍ୟାଚାର ଦ୍ୱାରା ଅପହୃତ ହୋଇଯାଇଛି, ମିଥ୍ୟାଚାର ଦ୍ୱାରା ନିହିତ ହୋଇଯାଇଛି, ନିହତ ହୋଇଯାଇଛି ଏଠାରେ। But they are in that world which is halfway heaven, ଅର୍ଦ୍ଧ ଉତ୍ତୋଳିତ ସେଇ ସ୍ୱର୍ଗର ସେଇ ଯେଉଁ ଜଗତ, ସେଠାରେ ମିଥ୍ୟାଚାରର ଅସ୍ତିତ୍ୱ ନାହିଁ। ଆତ୍ମାକୁ ଆତ୍ମାଠାରୁ ବିଚ୍ଛିନ୍ନ କରିଦେବା ପାଇଁ ସକାଳେ ସେଇ ଏକ ହିଁ ଆତ୍ମାର ସ୍ପନ୍ଦନକୁ ଅନୁଭବ କରୁଛନ୍ତି, ଏକତ୍ୱକୁ ଅନୁଭବ କରୁଛନ୍ତି। There was no falsehood of soul severance. There came no crookedness of thought or word to rob creation of its native truth. Creation has its original truth. ଯେଉଁ ସୃଷ୍ଟିର କଥା ଆମେ କହୁଛୁ, ସେ ସୃଷ୍ଟିର ଗୋଟିଏ ମୌଳିକ ସତ୍ୟ ରହିଛି। ସୃଷ୍ଟିର ମୌଳିକ ସତ୍ୟକୁ ଲୁଣ୍ଠନ କରିନେବା ସକାଶେ ଶବ୍ଦରେ ଓ ଚେତନାରେ କୌଣସି କୁଟିଳତା ନଥିଲା ବା କୌଣସି କୁଚିନ୍ତା ନଥିଲା। There came no crookedness of thought, ଭାବନାରେ ଅର୍ ୱାର୍ଡ, ଭାବନାରେ କୁଟିଳତା ନଥିଲା କିମ୍ବା କୌଣସି କ୍ରୂର ଶବ୍ଦ, ଆମେ କହୁନି ଶବ୍ଦ, ବାକ୍ କୁହାଯାଏ, ବାଣୀରେ ମଧୁରତା ଅଛି, ଅମୃତ ଅଛି, ବାଣୀରେ ବିଷ ଅଛି। କିନ୍ତୁ ସେଠାରେ କ'ଣ ସୃଷ୍ଟିର ଯେଉଁ ମୌଳିକ ତତ୍ତ୍ୱ ରହିଛି, ମୌଳିକ ସତ୍ୟ ରହିଛି, ସେହି ମୌଳିକ ସତ୍ୟକୁ ବିକୃତ କରିଦେବା ସକାଶେ ସେଠାରେ ଚିନ୍ତାରେ ନଥିଲା କୁଟିଳତା, ଶବ୍ଦରେ ନଥିଲା ବ୍ୟଙ୍ଗାତ୍ମକ ପ୍ରୟୋଗ, ଶବ୍ଦର ନଥିଲା କ୍ରୂର ପ୍ରୟୋଗ। There came no crookedness of thought or word to rob creation of its native truth. All was sincerity. All was sincerity. ସବୁକିଛି ହିଁ ସେଠାରେ ଥିଲା ଆନ୍ତରିକତାରେ ଭରପୁର, ଆନ୍ତରିକ। ଏଠାରେ ଆମର ପ୍ରେମ, ଆମର ସଦ୍ଭାବ ବାଚନିକ, କିନ୍ତୁ when we come to thought, ଦେଖାଯାଏ ତା ଭିତରେ ରହିଥାଏ କ୍ରୁକେଡନେସ୍। ନାଇଁ, ଚିନ୍ତାରେ କୁଟିଳତା ଥିବ, ଚିନ୍ତାରେ ସ୍ୱାର୍ଥ ଥିବ, କିନ୍ତୁ କଥାରେ ମଧୁରତା ଥିବ ଅନ୍ୟ ଲୋକଙ୍କ ପ୍ରତି, ଯାହାକୁ ନେଇ ନିଜର ସ୍ୱାର୍ଥ ସାଧନ କରାଯାଇପାରୁଥିବ। ଅନାନ୍ତରିକ, ଭିତରେ ପ୍ରକୃତିରେ ଆନ୍ତରିକତା ନଥିବ, କିନ୍ତୁ all was sincerity there, everything was sincere. ଆନ୍ତରିକତା ହିଁ ଥିଲା ସେଠାରେ ସବୁକିଛି। All was sincerity and natural force, and that sincerity was the natural force. ତାହା ଥିଲା ପ୍ରକୃତରେ ସ୍ୱାଭାବିକ ଏକ ଶକ୍ତି, ସ୍ୱାଭାବିକ ଏକ ଶୌର୍ଯ୍ୟ। ଆଉ ଗୋଟିଏ ଧାଡ଼ିରେ ଚମତ୍କାର ଭାବରେ ପ୍ରଭୁ ବର୍ଣ୍ଣନା କଲେ, There freedom was sole rule and highest law. ସେଠାରେ ସ୍ୱାଧୀନତା ଥିଲା ଏକମାତ୍ର ବିଧାନ, ଏକମାତ୍ର ବିଧାନ, ରୁଲ୍, ଏକମାତ୍ର ଶାସନ ପ୍ରଣାଳୀ ସ୍ୱାଧୀନତା। Everyone has freedom, everything had it freedom. ସମସ୍ତଙ୍କର ସ୍ୱାଧୀନତା ଥିଲା, ସ୍ୱତନ୍ତ୍ରତା ଥିଲା। And highest law, ସେଠାରେ ଥିଲା ଏକ ସର୍ବୋଚ୍ଚ ବିଧାନ, ସର୍ବୋଚ୍ଚ କାନୁନ, ଏକ ଶ୍ରେଷ୍ଠତମ ବିଧାନ। In a happy series climbed or plunged these worlds. ଏଇ ଯେଉଁ ଜଗତ ଗୁଡ଼ିକ, ସେମାନେ ଏକ ସୁଖମୟ କ୍ରମରେ, ହ୍ୟାପି ସିରିଜ, ସିରିଜ ମାନେ କ୍ରମରେ, କ୍ଲାଇମ୍ଡ ଅର୍ ପ୍ଲଙ୍ଗଡ, ଉର୍ଦ୍ଧ୍ୱାହିତ ହେଉଥିଲେ ଅଥବା ପ୍ଲଙ୍ଗଡ ମାନେ ତଳକୁ ନିମଜ୍ଜିତ ହୋଇ ଆସିଥିଲେ। ଏଇ ଜଗତ ସକଳ, ପ୍ରାଣର ଏଇ ଜଗତ ସକଳ, ସେମାନେ ଏକ ସୁଖମୟ କ୍ରମରେ ଉର୍ଦ୍ଧ୍ୱାହିତ ହେଉଥିଲେ ଏବଂ ନିମଜ୍ଜିତ ହେଉଥିଲେ। ସେଠାରେ ରହିଥିଲା କ'ଣ ନାଇଁ, In realms of curious beauty and surprise, in fields of grandeur and of titan power, life played at ease with her immense desires. ସେ ଉର୍ଦ୍ଧ୍ୱାୟିତ ଏବଂ ନିମଜ୍ଜିତ ଯେଉଁ ସୁଖମୟ କ୍ରମର ଜଗତ ଗୁଡ଼ିକ ଥିଲା, ତାହା ଥିଲା ସତେ ଯେମିତି କ୍ୟୁରିୟସ୍ ବ୍ୟୁଟି, ଅନିସନ୍ଦୃଶ୍ୟ ସୌନ୍ଦର୍ଯ୍ୟ, ଅଦ୍ଭୁତ ସୌନ୍ଦର୍ଯ୍ୟ ଏବଂ ବିସ୍ମୟର ରାଜ୍ୟ ସମୂହ। In realms of curious beauty and surprise, in fields of grandeur and of titan power, ସେଠାରେ ଥିଲା ଗ୍ରାଣ୍ଡିଓର ଆଣ୍ଡ ଟାଇଟନ୍ ପାୱାର, ମହିମୋଜ୍ୱଳ, ରାଜୋଜ୍ୱଳ, ଭୀମକାୟ ଶକ୍ତିର କ୍ଷେତ୍ର ସମୂହରେ, ଅଦ୍ଭୁତ ସୌନ୍ଦର୍ଯ୍ୟ ଏବଂ ବିସ୍ମୟର ରାଜ୍ୟ ଗୁଡ଼ିକରେ, ମହିମୋଜ୍ୱଳ ଭୀମକାୟ ଶକ୍ତିର କ୍ଷେତ୍ର ସମୂହରେ ଲାଇଫ୍ ପ୍ଲେଡ୍ ଆଟ୍ ଇଜ୍, ପ୍ରାଣ ଅତି ଆରାମରେ ବିଚରଣ କରୁଥିଲା, ଜୀବନ ଅତି ଆରାମରେ ବିଚରଣ କରୁଥିଲା। ୱିଥ୍ ହାର ଇମେନ୍ସ ଡିଜାୟାର, ତାର ଯେଉଁ ପ୍ରଚଣ୍ଡ ପ୍ରବଳ ପ୍ରଚୁର ଯେଉଁ ବାସନାର ସକଳ ରହିଛି, ସେ ପ୍ରଚଣ୍ଡ ବାସନା ସକଳକୁ ନେଇ, ପ୍ରଚୁର ବାସନା ସକଳକୁ ନେଇ ବହୁତ ଆରାମରେ ପ୍ରାଣ ବିଚରଣ କରୁଥିଲା ଅପୂର୍ବ ସୌନ୍ଦର୍ଯ୍ୟ ଏବଂ ବିସ୍ମୟର ସାମ୍ରାଜ୍ୟରେ, ଯାହା ପ୍ରଚଣ୍ଡତା ବା ବିସ୍ମୟ, ଗ୍ରାଣ୍ଡିଓର, ରାଜୋଜ୍ୱଳ ଭୀମକାୟ ଶକ୍ତିର କ୍ଷେତ୍ର ହୋଇ ରହିଥିଲା। ସେଠାରେ ପ୍ରାଣ ତାର ସକଳ ବାସନା ରାଜିକୁ ନେଇ ଅତି ଆନନ୍ଦରେ ଆରାମରେ ବିଚରଣ କରୁଥିଲା। ପ୍ରାଣ ଭିତରେ ଅନେକ ବାସନା ରହିଛି, to be manifested in forms, ରୂପ ଧାରଣ କରି ପ୍ରକାଶିତ ହେବ। A thousand Edens she could build nor pause. A thousand Edens she could build. ତା ପାଖରେ ସାମର୍ଥ୍ୟ ଥିଲା, ସେ ସହସ୍ର ସହସ୍ର ନନ୍ଦନକାନନ ବା ସ୍ୱର୍ଗ ନିର୍ମାଣ କରିଦେଉଥିଲା ବିଶ୍ରାମ ରହିତ, ନର୍ ପଜ୍, କେତେବେଳେ ଅଟକି ଯାଉନଥିଲା, ଅବିରତ, ତାର ବିରତି ନଥିଲା। ଇଡେନଟା ହେଉଛି ପ୍ରକୃତରେ ଇସଲାମିକ କନସେପ୍ଟ ଏବଂ ଆମର ଖ୍ରୀଷ୍ଟିଆନ କନସେପ୍ଟ। ଖ୍ରୀଷ୍ଟିଆନ ଏବଂ ଇସଲାମିକ କନସେପ୍ଟରେ ଇଡେନର କଥା ରହିଛି। ସ୍ୱର୍ଗ, ଆମେ ଯାହାକୁ ନନ୍ଦନକାନନ ବୋଲି କହୁଛୁ, ସ୍ୱର୍ଗୀୟ ନନ୍ଦନକାନନ। ତ ସେ ନନ୍ଦନକାନନ ବା ସହସ୍ର ସହସ୍ର ସ୍ୱର୍ଗ ରଚି ଦେଉଥିଲା, ସହସ୍ର ସହସ୍ର ସ୍ୱର୍ଗ ସୃଷ୍ଟି କରିଦେଇ ପାରୁଥିଲା ବିଶ୍ରାମ ନ ନେଇ, ଅବିରତ, ଅଟକି ନ ଯାଇ। A thousand Edens she could build nor pause. No bound was set to her greatness and to her grace. ତାର ଯେଉଁ ମହାନତା ଥିଲା, ତାର ଯେଉଁ ଗ୍ରେସ୍, କରୁଣା ବା ଏଠାରେ ଆମେ ଗ୍ରେସ୍ କହିଲେ ଠାଣି ବୋଲି କହିବା, ତାର ମହତ୍ଵ ଏବଂ ତାର ଯେଉଁ ଶୀଳ ଭାବ ଥିଲା, ଗ୍ରେସ୍ ଠାଣି ଥିଲା, ତା ଉପରେ କୌଣସି ବନ୍ଧନ ଆରୋପିତ ହେଉନଥିଲା। ନୋ ବାଉଣ୍ଡ, କିଛି ବି ଆରୋପିତ କରିନଥିଲା। And to her heavenly variety, ଏବଂ ତାର ଯେଉଁ ସ୍ୱର୍ଗୀୟ ବୈଚିତ୍ର୍ୟ ଥିଲା, ଭେରାଇଟି ଥିଲା, ତା ଉପରେ କୌଣସି ବନ୍ଧନ ନଥିଲା। ତାର ମହାନତାରେ, ତାର ଠାଣିରେ, ତାର ସ୍ୱର୍ଗୀୟ ବୈଚିତ୍ର୍ୟରେ କୌଣସି ବନ୍ଧନ ନଥିଲା। ଅର୍ଥାତ୍ ପ୍ରାଣ ଥିଲା ସେଠାରେ ଚିରନ୍ମୁକ୍ତ, ସ୍ୱତନ୍ତ୍ର, ସ୍ୱାଧୀନ, ତାର ଇଚ୍ଛାର କାମନା ବାସନାର ପୂରଣ ସକାଶେ ତାକୁ ସେଇ ସ୍ୱତନ୍ତ୍ରତା, ସ୍ୱାଧୀନତା ଦିଆଯାଇଥିଲା। Awake with a cry and stir of numberless souls, arisen from the breast of some deep infinite, smiling like a newborn child at love and hope, In her nature housing the immortal's power, in her bosom bearing the eternal will, no guide she needed but her luminous heart. No fall debased the Godhead of her steps. No alien night had come to blind her eyes. ବର୍ତ୍ତମାନ ପ୍ରାଣର ସେଇ କ୍ଷେତ୍ରରୁ ରୂପଗ୍ରହଣ କରିବା, ପ୍ରକାଶିତ ହେବାର ସମୟ ଆସିଛି। କେମିତି? Awake with a cry and stir of numberless souls. Numberless soul, ଅଗଣିତ ଆତ୍ମାମାନଙ୍କର, ଅସୁମାରୀ ଆତ୍ମାର କ୍ରନ୍ଦନ ଏବଂ ସ୍ପନ୍ଦନ ଆଲୋଡ଼ନରେ ସଚେତନ ହୋଇ ଜାଗି ଉଠିଲା ପ୍ରାଣଶକ୍ତି। Awake with a cry and stir of numberless souls. Arisen from the breast of some deep in the infinite, ଗଭୀର ଅନନ୍ତର ବକ୍ଷରୁ ସେ ଉତ୍ଥିତ ହେଲା। Smiling like a newborn child up at low love and hope. Newborn child, ଚମତ୍କାର ବର୍ଣ୍ଣନା। ନବଜାତ ଶିଶୁର ଓଠରେ ଯେଉଁ ହସ ଥାଏ, ନିଷ୍ପାପ, ନିଷ୍କଳଙ୍କ, ବିଶୁଦ୍ଧ ହସ, ଦେବୋପମ ହସ, ସବୁକିଛିକୁ ଆପଣାର କରି ନେବାର ସେ ଯେଉଁ ହସ, ସେଇଭଳି ଏକ ହସ ଉକୁଟି ଉଠୁଛି ପ୍ରାଣ ଯେତେବେଳେ ପ୍ରକାଶିତ ହେବାକୁ ଆରମ୍ଭ କରୁଛି ଏବଂ ତାହା ଭରପୁର ହୋଇଛି କ'ଣ? ଲଭ୍ ଆଣ୍ଡ ହୋପ୍, ପ୍ରେମ ଓ ଆଶାରେ ଭରପୁର ହୋଇଥିବା ସେ ସଦ୍ୟଜାତ ଶିଶୁର ଓଠରେ ହସ ସଦୃଶ ପ୍ରାଣର ଆବିର୍ଭାବ ହେଉଛି। In her nature housing the immortal's power, ପ୍ରକୃତି, ତାର ପ୍ରକୃତିରେ ସେ ଧାରଣ କରିଛି ଇମୋର୍ଟାଲ୍ସ ପାୱାର, ଅମରଙ୍କ ଶକ୍ତି। In her bosom bearing the eternal will, ବକ୍ଷେ ତାର ବହି ଶାଶ୍ୱତ ସଂକଳ୍ପ, ଯୋଗାଇ ଦେଇ ଅମରଙ୍କ ଶକ୍ତିକୁ ତା ପ୍ରକୃତିରେ ନିବାସ, ବକ୍ଷେ ତାର ବହି ଶାଶ୍ୱତ ସଂକଳ୍ପ, ଲୋଡ଼େ ନାହିଁ କେବେ ସହାୟତା କିଛି, କେବଳ ତାର ହୃଦୟ ଜ୍ୟୋତିର୍ମୟ। ଏଇ ପ୍ରକାଶିତ ହେବା ପାଇଁ କାହାରିର ପଥ ପ୍ରଦର୍ଶନର ଆବଶ୍ୟକତା ନାହିଁ। ନୋ ଗାଇଡ୍ସ ନିଡେଡ୍, ଆବଶ୍ୟକ କରେ ନାହିଁ ପଥ ପ୍ରଦର୍ଶକଟିଏ, କେବଳ ମାତ୍ର ତାର ଜ୍ୟୋତିର୍ମୟ ହୃଦୟ। ତାର ମାର୍ଗଦର୍ଶନ, ତାର ପଥ ପ୍ରଦର୍ଶନ କରିବ କିଏ? Who is the guide? The luminous heart, ଜ୍ୟୋତିର୍ମୟ ହୃଦୟ। Luminous heart of the unknown is she. ମା ହେଉଛନ୍ତି luminous heart of the unknown, ଅଜ୍ଞେୟଙ୍କର ଜ୍ୟୋତିର୍ମୟ ହୃଦୟ। So the luminous heart is the real guide here. ପ୍ରକୃତ ପଥ ପ୍ରଦର୍ଶକ, ପ୍ରକୃତ ମାର୍ଗଦର୍ଶକ ହେଉଛି ହୃଦୟ। ହୃଦୟକୁ ପ୍ରାଧାନ୍ୟ ଦିଆଯାଇଛି ସବୁଥିରେ ନାଇଁ। ଈଶ୍ୱର ସର୍ବଭୂତାନାಂ ହୃଦୟେ ଅର୍ଜୁନ ତିଷ୍ଠତି, ତୁଜାକୁ ହୁଅ ସଦୟ ଜ୍ଞାନତା ହୃଦୟ ଉଦୟ। ଏବଂ କଥା କଥା କରି ଆମେ ହୃଦୟର ଗଭୀର ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁ। So if purity is there, it is there in heart. Heart must be pure. Heart is the core of our being. ହୃଦୟ ହେଉଛି ଆମ ସତ୍ତାର କେନ୍ଦ୍ର, ଯିଏ ଭଗବାନଙ୍କୁ ଧାରଣ କରିଛି।
ତେଣୁ ସେ ଲୁମିନସ୍ ହାର୍ଟ, ଜ୍ୟୋତିର୍ମୟ ହୃଦୟ, ସେ ହେଉଛି ସେଠାରେ ମାର୍ଗଦର୍ଶକ। ଆଉ କୌଣସି ମାର୍ଗଦର୍ଶକ ତାର ଲୋଡ଼ା ନଥିଲା। No fall debased the Godhead of her steps. ତାର ପ୍ରତ୍ୟେକ ପଦକ୍ଷେପରେ ଯେଉଁ ଦେବତ୍ୱର ସ୍ୱଭାବ ଥିଲା, କୌଣସି ପତନ ତାକୁ ବିକୃତ କରିପାରୁନଥିଲା। ପତନେ ନଥିଲା ବିକୃତ ଦେବତ୍ୱର ତାର ପଦକ୍ଷେପ, ବା ନଥିଲା ନ କରି ନହେଲା କହିବା, ପତନେ ନହେଲା ବିକୃତ ଦେବତ୍ୱର ତାର ପଦକ୍ଷେପ। No alien night had come to blind her eyes. ବିଜାତୀୟ ରାତ୍ରି କେହି ଆସିନଥିଲେ ଚକ୍ଷୁ ଯୁଗଳକୁ ତାର କରିଦେବା ପାଇଁ ଅନ୍ଧ। ନାଇଟ୍କୁ ଏଠାରେ ଏଲିୟନ୍ ବୋଲି କୁହାଗଲା, ସତେ ଯେମିତି ଏହା ହେଉଛି ବିଜାତୀୟ, ଅର୍ଥାତ୍ କୌଣସି ବିଜାତୀୟ ଭାବନା, କୌଣସି ବିଜାତୀୟ ପ୍ରେରଣା ତାର ଯେଉଁ ସ୍ୱତନ୍ତ୍ର ସ୍ୱାଧୀନ ଚକ୍ଷୁ ରହିଛି, ଦୃଷ୍ଟିକୋଣ ରହିଛି, ତାକୁ ଅନ୍ଧ କରିଦେବା ପାଇଁ ସେଠାରେ ନଥିଲେ। ଅର୍ଥାତ୍ life could see the pure, life could see the truth. ବିଶୁଦ୍ଧ ସତ୍ୟକୁ ଦେଖିପାରୁଥିଲା ଏବଂ ତାର ସେଇ ଚକ୍ଷୁ ଯୁଗଳକୁ ଅନ୍ଧ କରିଦେବା ପାଇଁ କୌଣସି ବିଜାତୀୟ ରାତ୍ରିର ଆଗମନୀ ସେଠାରେ ନଥିଲା। ଏଇଟା ପ୍ରାଣର ମହିମା କଥା କହୁଛନ୍ତି ପ୍ରଭୁ। ଏହି ଅଧ୍ୟାୟଟିର ନାଁ ହେଉଛି ପ୍ରାଣଶକ୍ତିର ପତନ ଓ ମହିମା ଓ ପତନ। ଏଠାରେ ପ୍ରାଣର ମହିମା କଥା କୁହାଯାଉଛି। ତ ପ୍ରାଣର ଯେଉଁ ଅସଲ ଜଗତ ରହିଛି, ସେ ଅସଲ ଜଗତରେ ପ୍ରାଣ ହେଉଛି ଅବିକୃତ, ବିଶୁଦ୍ଧ, ମୂଳତତ୍ତ୍ୱରେ ସତ୍ୟ, କିନ୍ତୁ ସମ୍ପ୍ରତି ସ୍ଥିତିରେ ତାର ପତନ ଘଟିଛି। ସେ ପୁଣି ଥରେ ତାର ସେ ମହାନତାକୁ ପ୍ରାପ୍ତ କରିବ, ଏଇ କଥାକୁ ଆମେ ବୁଝିବା। ଯେତେବେଳେ ବି ଆମେ ମାଙ୍କୁ ପଢ଼ିବେ, ଶ୍ରୀ ଅରବିନ୍ଦଙ୍କୁ ପଢ଼ିବେ ଏବଂ ସେଠାରେ ଯଦି ଜଗତର ସାମ୍ପ୍ରତି ସ୍ଥିତି ବିଷୟରେ ବର୍ଣ୍ଣନା ଥିବ, ଯାହା ଆମକୁ ବିପରୀତମୁଖୀ ଭଳି ଦେଖାଯାଉଛି, ଜଣାଯାଉଛି, ଅନୁଭବ ବି ଆମେ କରୁଛୁ, ମା ଶ୍ରୀ ଅରବିନ୍ଦଙ୍କୁ ପଢ଼ୁଛୁ ବୋଲି ହୁଏତ ଆମ ଭିତରେ ସାହସ ଟିକିଏ ଅଛି, ଭରସା ଟିକିଏ ଅଛି ଯେ ସବୁକିଛି ସଜାଡ଼ି ହୋଇଯିବ, ସବୁକିଛି ସୁନ୍ଦର ହୋଇଯିବ। ନହେଲେ ସାଧାରଣ ଚେତନାରେ ବଞ୍ଚୁଥିବା ମଣିଷ ବର୍ତ୍ତମାନର ଜଗତକୁ ଯଦି ଦେଖିବ, ତା ଭିତରେ ଗୋଟେ ନୈରାଶ୍ୟ ଛଡ଼ା ଆଉ କିଛି ଦେଖାଯିବ ନାହିଁ। ଯେଉଁ ପ୍ରକାର ବିପରୀତ ଧର୍ମୀ ଜୀବନର ଗତିପ୍ରବାହ ଚାଲିଛି, ଘୃଣାର ରାଜୁତି, ଈର୍ଷାର ରାଜୁତି, ସ୍ୱାର୍ଥର ରାଜୁତି, ଦ୍ୱେଷ ବିଦ୍ୱେଷର ରାଜୁତି, ସ୍ୱାର୍ଥପରତାର ରାଜୁତି, ପରଶ୍ରୀକାତରତାର ରାଜୁତି ଏହି ପୃଥିବୀରେ ଏମିତି ଭାବରେ ପରିଲକ୍ଷିତ ହେଉଛି ଯେ ଜଣେ ସାଧାରଣ ଚେତନାର ମଣିଷ ନିରାଶାର ଏକ ଅତଳ ଗଭୀର ଭିତରେ, ନରକ ଭିତରେ ଡୁବିଯିବା ଛଡ଼ା ତା ପାଇଁ ଆଉ କୌଣସି ଆଶାର ବାଟ ନାହିଁ। ତେଣୁ ବିଭିନ୍ନ ସାହିତ୍ୟରେ, ଦର୍ଶନରେ ଏଇଭଳି ଗୋଟିଏ ସ୍ଥିତିକୁ ବର୍ଣ୍ଣନା କରାଯାଉଛି। ସେହି ସ୍ଥିତିକୁ ଆମ ସମ୍ମୁଖରେ ମା ଏବଂ ଶ୍ରୀ ଅରବିନ୍ଦ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଉନ୍ମୁକ୍ତ କରିଦେଉଛନ୍ତି, କିନ୍ତୁ ଆମେ ତାହା ମା ଶ୍ରୀ ଅରବିନ୍ଦଙ୍କର ମତ ବୋଲି ନେବା ନାହିଁ। ତା ପରବର୍ତ୍ତୀ କଥାକୁ ପଢ଼ିବା ପାଇଁ, ବୁଝିବା ପାଇଁ ଚେଷ୍ଟା ସବୁବେଳେ କରୁଥିବା, ଖୋଜିବା ପାଇଁ ସବୁବେଳେ ଚେଷ୍ଟା କରୁଥିବା ଯେ ଏହି ବିକୃତିର ପଶ୍ଚାତରେ ଯେଉଁ ସୁକୃତି ରହିଛି, ଏ ବିକୃତିର ପଶ୍ଚାତରେ ଯେଉଁ ସତ୍ୟୋଦ୍ଘାଟନ ରହିଛି, ଯାହା ନିହାତି ଅନିବାର୍ଯ୍ୟ, ମଣିଷ ପାଇଁ ଅପରିହାର୍ଯ୍ୟ, ତାହା ଅପେକ୍ଷା କରି ରହିଛି। ଆମେ ସେଇ ସକାରାତ୍ମକ ଦିଗଟିକୁ ମା ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଖୋଜି ବାହାର କରିବା। ଖୋଜି ବାହାର କ'ଣ କରିବା, ସେଇଟା ଲେଖିଛନ୍ତି ସେମାନେ, କେବଳ ଆମେ ଧୈର୍ଯ୍ୟର ସହିତ ଅଧ୍ୟୟନ କରିବା। ତେଣୁ ଏଠାରେ ଯେଉଁ ପ୍ରାଣର ମହିମା କଥା କୁହାଯାଉଛି, କିନ୍ତୁ ଆମେ ଦେଖିଲେ ଏଠାରେ ପ୍ରାଣ ଯେଉଁଭଳି ଗୋଟେ ଅବସ୍ଥାରେ ଅଛି ତାହା ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ଭଳି ଆମକୁ ଜଣାପଡ଼ୁଛି। ପ୍ରାଣ ଭିତରେ ବିକୃତି ରହିଛି, ପ୍ରାଣ ଭିତରେ ସ୍ୱେଚ୍ଛାଚାରିତା ରହିଛି, ପ୍ରାଣ ଭିତରେ ଆବିଳତା ରହିଛି, ପ୍ରାଣ ଭିତରେ କଳମୁଷ ଭାବ ରହିଛି।
କେମିତି ସେ ତାର ବିଶୁଦ୍ଧ ସ୍ଥିତିକୁ ପୁଣି ଥରେ ଫେରି ଯାଇପାରିବ? ନା, it is destined. The perverted life force will be purified, will be transformed into the pure God's vibration, God's force. ଏହି ବିକୃତ ପ୍ରାଣଶକ୍ତି, ପତିତ ପ୍ରାଣଶକ୍ତି, ଏହା ନିଶ୍ଚିତ ଭାବରେ ଭଗବତ ସୌର୍ଯ୍ୟର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ। ପ୍ରାଣ ନିଶ୍ଚିତ ଭାବେ ରୂପାନ୍ତରିତ ହେବ, ମନ ନିଶ୍ଚିତ ଭାବେ ରୂପାନ୍ତରିତ ହେବ। ଏହି ବିଶୁଦ୍ଧ ସ୍ଥିତି ଆମକୁ ପ୍ରାପ୍ତ ହେବ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା, 127, 128 ପୃଷ୍ଠାର 6 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ 128 ପୃଷ୍ଠା 7 ନମ୍ବର ଲାଇନରୁ ଆଲୋଚନାକୁ ଆଗେଇ ନେବା। ଆଚ୍ଛା ସରି, ଆମେ ଆଉ କିଛି 5-7 ମିନିଟ୍ ଟାଇମ୍ ଯଦି ନେଇଯିବା, ତାହେଲେ ଏଇ ସେକ୍ସନଟି ସରିଯିବ, ଚତୁର୍ଥ ସେକ୍ସନ। ତେଣୁ ଆଉ 8 ଧାଡ଼ି ରହିଛି, ତାକୁ ଆମେ ଆଜି ମୌଳିକ ଭାବରେ ଟିକେ ଆଲୋଚନା କରିଦେଇଥିବା। ତାପରେ ଆସନ୍ତା ଅଧିବେଶନରେ ଏହାକୁ ବେସ୍ କରିକରି ଆମେ ଆମର ଆଲୋଚନାକୁ ଆଗେଇ ନେବା। ତେଣୁ ଆଉ କିଛି ଟିକେ ଆମେ ଆଗେଇ ଯିବା। 8-10 ଧାଡ଼ି ଅଛି, 7ରୁ 16 ମାନେ 9 ଧାଡ଼ି। There was no use for grudging ring or fence. Each act was a perfection and a joy. There was no use for grudging ring or fence. Each act was a perfection and joy. ସେଠାରେ ସେହି ଜଗତରେ କୌଣସି ପ୍ରକାର କୁଣ୍ଠା ନଥିଲା। ଗ୍ରଜିଂ, କୁଣ୍ଠାର ବଳୟ କିମ୍ବା କୁଣ୍ଠାର ତାରବାଡ଼। ଆମ ଏଠାରେ କୁଣ୍ଠା ରହିଛି। କ'ଣ କିଛି ଗୋଟେ କରିବାକୁ ହେଲେ କୁନ୍ଥୁ କୁନ୍ଥୁ ଭାବ। କିନ୍ତୁ ପ୍ରଭୁ କହୁଛନ୍ତି, there was no use for grudging ring or fence. କୁଣ୍ଠାର ବନ୍ଧନ ବା ତାରବାଡ଼ର କୌଣସି ଆବଶ୍ୟକତା ସେଠାରେ ନଥିଲା। Each act was a perfection and a joy. ପ୍ରତ୍ୟେକ କର୍ମ ଥିଲା ସେଠାରେ ପରିପୂର୍ଣ୍ଣ ଏବଂ ଆନନ୍ଦରେ ଭରପୁର। ଆମ ଏଠାରେ କର୍ମ ସକଳ ଇମ୍ପରଫେକ୍ଟ ଏବଂ ବିରକ୍ତିରେ ଭରପୁର। କୌଣସି ଏକ କାମ କଲେ ଆମ ଭିତରେ ଆନନ୍ଦ ନାହିଁ ବା ପରଫେକ୍ସନ୍ ମଧ୍ୟ ନାହିଁ, ଇମ୍ପରଫେକ୍ଟ। କିନ୍ତୁ ସେଠାରେ ଇଚ୍ ଆକ୍ଟ, ପ୍ରତ୍ୟେକ କର୍ମ ତାହା ଥିଲା ସିଦ୍ଧ, ପରଫେକ୍ସନ୍, ପରିପୂର୍ଣ୍ଣ, ପୂର୍ଣ୍ଣ ସଂଗତି ଏବଂ ତାହା ମଧ୍ୟ ଥିଲା ଏକ ଆନନ୍ଦର ବ୍ୟାପାର। Abandoned to her rapid fancies moods and the rich colored riot of her mind, initiate of divine and mighty dreams, magician builder of unnumbered forms, exploring the measures of the rhythms of God, at will she wove her wizard wonder dance, a Dionysian goddess of delight, a bacchante of creative ecstasy. ପ୍ରାଣ ସେଠାରେ କ'ଣ? Abandoned to her rapid fancies moods, ତାର ଯେଉଁ କ୍ଷିପ୍ର ଖିଆଲି ଯେଉଁ ମିଜାଜ ସକଳ ଥିଲା ତାକୁ ପରିତ୍ୟାଗ କରି, and the rich coloured riot of her mind, ବହୁବର୍ଣ୍ଣା ବହୁ ବିଚିତ୍ର ବର୍ଣ୍ଣରେ ରଞ୍ଜିତ ହୋଇଥିବା ତାର ମନର ଯେଉଁ ପ୍ରୟାସ ଥିଲା ତାକୁ ପରିହାର କରି, initiate of divine and mighty dreams, ସେ ବର୍ତ୍ତମାନ ପାଲଟିଗଲା ଇନିସିଏଟ୍ ଅଫ୍ ଡିଭାଇନ୍, ଦିବ୍ୟ ଏବଂ ପ୍ରଭାବଶାଳୀ ସ୍ୱପ୍ନ ସକଳର ସେ ହେଲା ଆରମ୍ଭକର୍ତ୍ତା। ମ୍ୟାଜିସିଆନ୍ ବିଲ୍ଡର, ମ୍ୟାଜିସିଆନ୍ ବିଲ୍ଡର ଆମେ ଜାଣୁ ମ୍ୟାଜିସିଆନ୍ ଯାଦୁକର, ସେ ବହୁତ ଚମତ୍କାର କରିଦିଏ। ଠିକ୍ ସେମିତି ସେ ଗୋଟିଏ ଯାଦୁକରୀ ନିର୍ମାତ୍ରୀ ହେଲା ଅଫ୍ ଅନନମ୍ବର୍ଡ ଫର୍ମସ୍, ଅଗଣନ ରୂପ ସକଳକୁ ସେ ନିର୍ମାଣ କଲା। Exploring the measures of the rhythms of God, ସେ ଫର୍ମକୁ ସେ କେମିତି, ରୂପକୁ କେମିତି ପ୍ରଦାନ କରୁଛି ନାଇଁ, exploring the measures of the rhythms of God, ଭଗବାନଙ୍କର ଯେଉଁ ସାବଲୀଳ ଛନ୍ଦ ରହିଛି ତାକୁ ଏକ୍ସପ୍ଲୋର କରୁଛି ସେ, ଅର୍ଥାତ୍ ତନ୍ନ ତନ୍ନ କରି ନିରୀକ୍ଷଣ କରି ସେ ଭଗବାନଙ୍କର ସାବଲୀଳ ଛନ୍ଦାନୁସାରେ ସେ ରୂପମାନଙ୍କୁ ପ୍ରଦାନ କରୁଛି, ରୂପ ସକଳରେ ଅଭିବ୍ୟକ୍ତ ହେଉଛି। At will she wove her wizard wonder dance, ତାର ସଂକଳ୍ପରେ ସେ କରି ଚାଲିଛି ବା ବୁଣି ଚାଲିଛି ଏକ ପ୍ରଚଣ୍ଡ ଉନ୍ମତ୍ତ ବିସ୍ମୟର ନୃତ୍ୟ। କେମିତି ସେ ନୃତ୍ୟ? A Dionysian goddess of delight. ସତେ ଯେମିତି ଆନନ୍ଦର ଏକ ସେ ହେଉଛି ପ୍ରମତ୍ତ ଦେବୀ, a bacchant of creative ecstasy, ଏବଂ ପରମ ଉଲ୍ଲାସର ସେ ହେଉଛି ଏକ ଉଦ୍ଦୀପ୍ତ ଦେବଦାସୀ। କେବଳ ଆକ୍ଷରିକ ଅର୍ଥରେ ସେକ୍ସନଟି ସରିଯିବ ବୋଲି ବର୍ଣ୍ଣନା କଲି। ଆଗାମୀ ଅଧିବେଶନରେ ଆମେ ଏଠାରେ ଯେଉଁ ଦୁଇଟି ଶବ୍ଦ ରହିଛି, ଡାୟୋନିସିଆନ୍ ଆଣ୍ଡ ବେକାଣ୍ଟ, ତା ବିଷୟରେ ଆମେ ଆଲୋଚନା କରିବା, ଏହି ଶବ୍ଦର ଅର୍ଥ କ'ଣ ଏବଂ ମହତ୍ତ୍ୱ କ'ଣ। ତେଣୁ ଏଇଠି ରଖିବା। ଏଇଠି ଆମେ ଯେଉଁ ତୃତୀୟ ପର୍ବଟି ଧରି, ଯେଉଁ ତୃତୀୟ ଅଧ୍ୟାୟ ଧରିଛୁ, Glory and Fall of Life, ତାର ପାଞ୍ଚୋଟି ସେକ୍ସନ। ପାଞ୍ଚୋଟି ସେକ୍ସନ ଭିତରୁ 4 ନମ୍ବର ସେକ୍ସନ ସରିଲା। ଆସନ୍ତା ଅଧିବେଶନରେ ଆମେ 5 ନମ୍ବର ସେକ୍ସନକୁ ଯିବେ। ପ୍ରଥମ ସେକ୍ସନରେ ପ୍ରାଣର ଗୋଟେ ପତନର କଥା କୁହାଯାଇଥିଲା। 2, 3, 4ରେ ପ୍ରାଣର ମହିମା କଥା ବର୍ଣ୍ଣନା ହେଇଛି। ପୁଣି ବର୍ତ୍ତମାନ ଆମେ ଯଦି ଦେଖିବେ, ହୁଏତ 5 ନମ୍ବର ସେକ୍ସନରେ ସେହି ପ୍ରାଣ, ବିଶୁଦ୍ଧ ପ୍ରାଣ କେମିତି ସମ୍ପ୍ରତି ସ୍ଥିତିରେ ତାର ପତନ ହୋଇଛି ଏବଂ ବିପରୀତ ଧର୍ମୀ ହୋଇଛି, ସେ କଥା ହୁଏତ ଆଲୋଚିତ ହୋଇଥାଇପାରେ। ଆଜି ଏଇଠି ରହିବା, 128 ପୃଷ୍ଠା 16 ନମ୍ବର ଲାଇନରେ। କିନ୍ତୁ ଆସନ୍ତା ଅଧିବେଶନରେ ଆମେ ଏଇ ଦୁଇଟି ଶବ୍ଦର ବ୍ୟୁତ୍ପତ୍ତିକୁ ଟିକେ ଦେଖିବା, ଡାୟୋନେସିଆନ୍ ଆଣ୍ଡ ବେକାଣ୍ଟ। ଯଦିଓ ଦୁଇଟି ଶବ୍ଦ ଗୋଟିଏ, ଡାୟୋନେସିୟସ୍ ଏବଂ ବେକସ୍। କେବଳ ମୂଳତଃ କହିଦେଉଛି ଯେ ସେମାନେ ହେଉଛନ୍ତି ଏ ଗ୍ରୀକ୍ ଲିଜେଣ୍ଡ। ଗ୍ରୀକ୍ ଲିଜେଣ୍ଡରେ, ଗ୍ରୀକ୍ କିମ୍ବଦନ୍ତୀରେ ଡାୟୋନିସସ୍ ହେଉଛନ୍ତି the god of wine and ecstasy, ମଦ ବା ଉଲ୍ଲାସର ଦେବତା। ଏବଂ ସେଇ ଡାୟୋନିସିୟସ୍ ରୋମାନ କଲଚରକୁ ଯେତେବେଳେ ଆସିଯାଉଛନ୍ତି, ରୋମାନ ସଂସ୍କୃତିକୁ, ସେତେବେଳେ he was known as Bacchus.